ଆସିଲା ବଡ଼ ଖବର। ଶେଷରେ ସବୁ କଳ୍ପନାର ଅନ୍ତ ଘଟାଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଧର୍ମେନ୍ଦ୍ର ପ୍ରଧାନ। ଜେନ୍ଜି ଆଗରେ ନଇଁଲେ କେନ୍ଦ୍ରମନ୍ତ୍ରୀ। ଏହା ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଧର୍ମେନ୍ଦ୍ର ପ୍ରଧାନ ନିଜେ ସ୍ୱେଚ୍ଛାକୃତ ଭାବରେ ଇସ୍ତଫା ଦେଇଛନ୍ତି ଏବଂ ଏପରି କରିବାର କାରଣ ମଧ୍ୟ ସେ ବ୍ୟାଖ୍ୟା କରିଛନ୍ତି। ସେ କହିଛନ୍ତି ଯେ ସେ ଯୁବପିଢ଼ିଙ୍କ ଆକାଂକ୍ଷାକୁ ସମ୍ମାନ ଦେଇ ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ସୂଚନା ଅନୁଯାୟୀ, ସିଜେପି ସମେତ ବିଭିନ୍ନ ବିରୋଧୀ ଦଳଗୁଡ଼ିକ ନିରନ୍ତର ଭାବେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫାକୁ ଦାବି କରିଆସୁଥିଲେ। ତଥାପି ଛାତ୍ର ଆନ୍ଦୋଳନର ତିନୋଟି ଦାବିରୁ ଦୁଇଟି ଦାବିକୁ ସରକାର ପୂରଣ କରିଥିଲେ। କିନ୍ତୁ ତୃତୀୟ ଦାବି, ଅର୍ଥାତ୍ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି ସମ୍ପର୍କରେ 24 ଘଣ୍ଟାର ସମୟସୀମା ଉଲ୍ଲେଖ କରାଯାଇଥିଲା ଏବଂ ଶନିବାର ଅପରାହ୍ନ 4ଟାରେ ସିଜେପିଙ୍କ ସହ ତୃତୀୟ ପର୍ଯ୍ୟାୟ ଆଲୋଚନା ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ ନୈତିକତା ଦୃଷ୍ଟିରୁ ତାଙ୍କ ପଦରୁ ସେ ନିଜେ ଇସ୍ତଫା ଦେଇଛନ୍ତି। ପୂର୍ବରୁ ପ୍ରଥମ ଦାବିରେ ଛାତ୍ର ଆନ୍ଦୋଳନରେ ସାମିଲ ହୋଇଥିବା ଛାତ୍ରଙ୍କ ଉପରୁ କେସ୍କୁ ରଦ୍ଦ କରାଯିବ ବୋଲି ଓ ଦ୍ୱିତୀୟ ଦାବିରେ ପ୍ରଶ୍ନପତ୍ର ଲିକ୍ ଯୋଗୁଁ ଯେଉଁ ଶିକ୍ଷାର୍ଥୀମାନେ ଆତ୍ମହତ୍ୟା କରିଥିଲେ, ସେମାନଙ୍କ ପରିବାରକୁ ଆର୍ଥିକ ରାଶି ସହାୟତା କରାଯିବ ବୋଲି ସରକାର ଘୋଷଣା କରିଥିଲେ। କିନ୍ତୁ ତୃତୀୟ ଦାବିର 24 ଘଣ୍ଟା ସମୟ ନେବା ପରେ ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ପଦରୁ ସ୍ୱେଚ୍ଛାକୃତ ଭାବେ ଇସ୍ତଫା ଦେଇଛନ୍ତି। ପୂର୍ବରୁ ସୋନମ ୱାଙ୍ଗଚୁକ୍ ମଧ୍ୟ ଛାତ୍ରଙ୍କ ଦାବିକୁ ସରକାର ଗ୍ରହଣ କରିଥିବା ଯୋଗୁଁ ସେ ନିଜ ଅନଶନକୁ ଭଙ୍ଗ କରିଥିଲେ। ତେବେ ଏ ଥିଲା ଆଜିର ଭିଡ଼ିଓ। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭିଡ଼ିଓ ଗୋଟେ ଲାଇକ୍ କରି ଆମ ଚ୍ୟାନେଲରେ ନୂଆ ଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।